ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଏବେ ବାହାରିଛୁ ସପିଂ କରିବାକୁ ଯିବୁ, ମାନେ ଲୁଗା କିଣିବାକୁ ଯିବୁ ବାହାଘର ପାଇଁ। ଆଉ ବାପା, ବୋଉ, ମୁଁ ଆଉ ବାବୁ ଯିବେ। ଏମିତି ଗାଡ଼ି ଆସିଲାନି, ଆମେ ସମସ୍ତେ ଯିବା ଏବେ। ଆଉ ଯିବା, କେମିତି କ'ଣ ଲୁଗା ସବୁ ଆଣିବା ଦେଖିବା। ଆଉ ଯିବା, ଆମେ ବାହାରିଲୁ।
ନା, ଏଇଟା ଖୋଲନି, ଏଇଠି ବସିବ।
ପଛକୁ ଯା, ତମେ ବାହାର, ତମେ ବାହାର ଯା, ଡ୍ରାଇଭର ପାଖକୁ ଯା। ଓଇ।
ଆସ।
ଯା, ପୁଅ ପାଖକୁ ଯା, ପୁଅ ପାଖକୁ ଯା। ନା, ରୁହ, ମାମା ପଶୁ।
ଆସିଗଲା, ଗାଡ଼ିରେ ନ ବସୁ ଆସିଗଲା ଚକୋଲେଟ୍। ଆଉ ପୁରା ମାଇଣ୍ଡ ପୁରା ଫ୍ରି ହେଇଗଲା। ମନ ଦୁଃଖରେ ଥିଲା ନା, ଚକୋଲେଟ୍ ପାଇଗଲା ଆଉ।
ମୋର ମନେ ନାହିଁ, ସେଠି ତ ଥିଲା।
ଖାଇଦିଅ, ଖାଇଦିଅ। ଶୋଇ ପଡ଼ିଲ ନା କ'ଣ? ଗାଡ଼ିରେ ବସି ନିଦ ଲାଗିଗଲା।
କୁକୁ କାଇଁ ବସି?
ଏଇ ଛୁଆ ପଛରେ ବସିଛି ଆଗକୁ, ସେ ଏକୁଟିଆ ବସିଛି ବେଶୀ ଜାଗାରେ। ମନ ଦୁଃଖ କାହିଁ ଲୋ ମା?
କାଲି ବି ଗାଧେଇଲାନି, ଆଜି ବି ଗାଧେଇଲାନି।
ଆଇସ୍କ୍ରିମ୍ ପାଇଁ? ହଁ ମା, ଆଇସ୍କ୍ରିମ୍ ନେବୁ, ସେଥିପାଇଁ ମନ ଦୁଃଖ। ଚାଲ ଖାଇବୁ, ଓହ୍ଲେଇଲେ ଖାଇବୁ, ହେଲା ମା। ଗୁଡୁ ମନ ଦୁଃଖରେ ବସିଛି ପଛରେ, ଆଇସ୍କ୍ରିମ୍ ଖାଇବ ବୋଲି। ଆଉ ଆଇସ୍କ୍ରିମ୍ କେମିତି ଖାଇବୁ? ଗାଡ଼ି ଛିଡ଼ା ହେଲେ ଖାଇବୁ ମା, ହେଲା। ନ ଓହ୍ଲେଇଲେ ଆଇସ୍କ୍ରିମ୍ ଦିଆଯିବ, ଖାଇବୁ। ହେଲା, ଓକେ। ପହଞ୍ଚିଗଲେ ଆମେ ଏଥରେ। ପହଞ୍ଚିଗଲେ କି ଆମେ ଏଥରେ? ପହଞ୍ଚିଗଲେ, ଯିବା। ଆଉ ଆମେ ଏବେ ପହଞ୍ଚି ଯାଇଛୁ ଲୁଗା ଦୋକାନରେ, ଆଉ ଯିବା ସପିଂ କରିବା। ଆସିଲା ତାର। ଚାଲ, ଉପରେ ଅଛି ଶାଢ଼ୀ। ଯୁଆଡ଼େ ଗଲୁ ତ ଖାଲି ଖାଇବା ନେଲୁ ମା। ଆଇସ୍କ୍ରିମ୍ ପାଇଲୁନି? ପହଞ୍ଚିଗଲୁ ଆସି, ଏବେ ଶାଢ଼ୀ ସବୁ ବାଛିବା, କେମିତି କ'ଣ ସିଲେକ୍ଟ କରିବା, ନେବା। ସାଙ୍ଗମାନେ ଦେଖନ୍ତୁ, ଗୁଡୁ ଏବେ ତା ଡ୍ରେସ୍ ବାଛୁଛି। କେଉଁଟା? କେତେ ସବୁ ଡ୍ରେସ୍ ଥୁଆ ହେଇଛି, ସେ କେଉଁଟା ବି ସିଲେକ୍ଟ କରିପାରୁନି। ଆହୁରି କହୁଛି ଦେଖେଇବାକୁ ଥାକରେ। ସେଇଟା ଏଇଥିରୁ ଗୋଟେ ନେଇ ଚାଲ ମା। ନା, ଏଇଟା ପିନ୍ଧି ପକେଇଲେ ଯିବ। ଏଇ ୟେଲୋ ବାଲା ଦିଶୁଛି, ଏଇଟା ହଳଦୀ ପାଇଁ ହେଇଯିବ। ସେଇଟା ଆଉ ମେହେନ୍ଦି ପାଇଁ ଦେଖ।
ସେଇଗୁଡାକ ଯୋଉ ସେଟା ନୁହେଁ, ସେଟା।
ବାଛୁଛି ଆଉ ତା ଡ୍ରେସ୍।
ସେ ଦିଟା ଯାକ।
ସେଇଟା ଅନାରକଲି ଭଳିଆ ଅଛି ନା କ'ଣ? ଦେଖେଇଲେ ସେମିତି ବି ଦେଖାଅ। ଓହୋ, ତା ମାପରେ ଦେଖାଅ, ଯଦି ଥିବ ସେମିତି ଦେଖେଇଦେ। ଗୁଡୁର ଏବେ ଡ୍ରେସ୍ ସିଲେକ୍ଟ ସରିଗଲା, ଆମେ ଯାଉଛୁ ଶାଢ଼ୀ ବାଛିବୁ। ଶାଢ଼ୀ ନେବାର ଅଛି ବହୁତ ଶାଢ଼ୀ। ଯିବା ଶାଢ଼ୀ ନେବା। ଏବେ ଶାଢ଼ୀ ବାଛିବା ଚାଲିଛି। କେତେ ସାରା ଶାଢ଼ୀ ଦେଖନ୍ତୁ ଥୁଆ ହେଇଛି, ଆଉ ବାଛିବା ଚାଲିଛି। ବାପା, ବୋଉ, ବାବୁ ବାଛୁଛନ୍ତି। ୟା ଓଇ, କ'ଣ ଭେଣ୍ଟିରୁ କ'ଣ କାଢ଼ୁଛୁ ମା? ପଇସା କ'ଣ ମା? ସେ କ'ଣ ହବ?
30ଟା ତ 30ଟା ଦେଇଥିଲା। ହଁ, 385ରେ ତ ମୋ।
ଏଇଟା ଦେନା କେତେ ପିସ୍ ହବ?
ଦେଖୁନୁ।
ହଁ, ଏଇ ଶାଢ଼ୀ ଗୁଡ଼ା ନିଅ, ଏଇ ଶାଢ଼ୀ ଦେଖୁନ, ବଢ଼ିଆ।
ଏଇଗୁଡ଼ା ଭଲ ଲାଗୁଛି, ଏଇଗୁଡ଼ା ଫୁଲ ବାଲା ବି ହେଇଛି, ଭଲ ଲାଗୁଛି।
ଆଜିକାଲି ପିନ୍ଧୁଛନ୍ତି ଏଗୁଡ଼ା ସବୁ। ଏଇ ବାଛି ପାରିବେନି ସବୁ କଲର।
ଭଲ ଲାଗୁଛି। ଯେତେବେଳେ ଦେଖେଇଲେ ଏଇ ଶାଢ଼ୀଟା ଭଲ ଲାଗୁଛି।
ଏଇଗୁଡ଼ା କିଛି କେତେ ନଉଛ ନିଅ।
ଭାଇ, ଏଇ ଶାଢ଼ୀ 30ଟା ଦେଇଦିଅନ୍ତୁ। ଏଇ ଯୋଉ ଆପଣ ଏଇ ଡିଜାଇନ ଦେଖିଲେ, ଏଇଟା ଗୋଟେ 30ଟା ଦେଇଦିଅନ୍ତୁ।
ହଁ। ପୁରା କାଢ଼ା ହଉଛି, ଆପଣ ସବୁ କାଢ଼ିଦିଏ।
ନାଇଁ, ଏ ଯେତିକି ଦେଖେଇଲେ ପୁରା ଭଲ ଶାଢ଼ୀ।
ମୁଁ କହିନି।
ଗୋଟେ ଗୋଟେ କାର୍ଟୁନରେ କେତେ ଅଛି?
ଆଜ୍ଞା।
ଏ ଗୋଟେ ଗୋଟେରେ କେତେ?
ଗୋଟାକର 8 ପିସ୍ ଥାଏ, ଗୋଟାକର 10 ପିସ୍ ଥାଏ, ତା ହିସାବ ନାହିଁ କେତେଟା କୋଉ କମ୍ପାନୀ କେରକମ ମାଲ ଦେବେ।
ତଳେ ଶୁଖୁଛି ନା। ମିରର ଏଠି ଦେଖ, ପୁରା ଓକେ।
କିଏ?
ଏଇ ଜିନିଷଟା ଟାଇଟ୍ ଏଇ ଜିନିଷ।
ହବ ତ?
40 ଦେଲେ ଉଠେଇଲେ ଆଉ।
ନା, ସେ ଫାଷ୍ଟଟା କାଢିଥିଲେ ଦେଖୁଥିଲି।
କି କରବା?
ଆଚ୍ଛା, ପିଙ୍କ କଲରଟା କି?
ତଳଟା, ତଳଟା।
ସେଟା ବଡ।
ସାଙ୍ଗମାନେ, ଦେଖନ୍ତୁ, ଆମର ଶାଢ଼ୀ କିଣିବା ସରିଗଲା ଆଉ ସବୁ ଲୁଗା ବି, ବହୁତ ସାରା ଲୁଗା ଯାଇଛି ଆଉ ଡ୍ରେସ୍। ଆଉ ଏବେ ପ୍ୟାକିଂ ଚାଲିଛି। ଦେଖନ୍ତୁ କେତେ ସାରା ଶାଢ଼ୀ, ଇଏ ବି ଶାଢ଼ୀ। ହଁ, ଏଠି ବି ଆମର ଶାଢ଼ୀ ଅଛି, ଏସବୁ ଯିବ। ଆମର ଏବେ ସରିଯାଇଛି, ଯିବା ଏବେ ଘରକୁ। ଚାଲ ଚାଲ, ବର୍ଷା ଉଠେଇଲାନି ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଆସିଲାନି।
ଆସି।
ନା ରେ ମା, ବେଶୀ। ଆମେ ଆସିକି ପହଞ୍ଚିଲେ କେତେବେଳୁ କହିଲ? ଆମେ 11ଟା ବେଳୁ ପହଞ୍ଚିଲେ ଆସିକି, ଏବେ ହେଲାନି 3ଟା ବାଜିଲାନି ଏବେ।
11ଟା।
ଏବେ 3ଟା। ପୁରା ମେଘ ଉଠେଇଛି, ପୁରା ଅନ୍ଧାର ଦେଖାଯାଉଛି। ସପିଂ ସରିଗଲା, ଯିବା ଆଉ। ଗୁଡୁ ପୁରା ଟାୟାର୍ଡ଼ ହେଇଗଲାଣି ଏତେ ଟାଇମ୍ ରହିକି। ଦେଖିଲୁ, ବର୍ଷା ଉଠେଇଲାନି, ଆଉ କ'ଣ କରିବୁ? ନାଇଁ ନାଇଁ, ସେପଟେ ଇଏ ରହିବ, ସବୁ ଲୁଗା ରହିବ, ତୁ ଆଗରେ ବସ। ବୋତଲ, ବଡ଼ ବୋତଲଟା ତ ଥିଲା, ଆଣିନ? ମା, ମେଘ ଆସିଲାନି ଲୋ ମା, କେତେ ଜୋର ଉଠେଇଛି, ଅନ୍ଧାର।
ଆଜ୍ଞା, ହଁ, କି ହେଲା? ହଁ, ତାର ମୋର ହେଇକି ଗୋଟେ ଗାଡ଼ି ହେଇଯିବ। ତାର ଆଗେ ପଡ଼ତାଲା ଅଛି, ତା ସାଙ୍ଗରେ ହେଲେ ସିନା ଯାଇକି।
ଆଣିଛି।
ସେ ସେଇଠି ବଇବ।
ବାହାରିଆ ଲୋକକୁ ଆଣିଥିଲେ କହିପାରିଥାନ୍ତେ, ଗାଁ ଲୋକ ତ କହିପାରିବନି।
ପୁରା ଟାୟାର୍ଡ଼ ହେଇଯାଇଛି କେତେବେଳୁ।
ଜାଣିଛୁ ତ ପୁଣି କେନେ ଯେତେବେଳେ କହୁଛ।
ଆରେ, ସେ କହିବୁନି ନା, ସେମାନଙ୍କୁ ଭଲସେ କରିଦେ।
ଟେଣ୍ଟ ବାଲା ତ ତାର ଗ୍ୟାସ୍ ଚୁଲା ସହ ଦେବେ।
ସୁନ୍ଦର ମେଘ ଉଠେଇଛି, କେତେ ମେଘ ଉଠେଇଛି, ମେଘ ପବନ କେତେ ଜୋରରେ ଆସୁଛି। କାଚ ବନ୍ଦ କରିଦେ ମା, କାଚ ଟେକି ଦେ। ହଁ, ବାସ୍ ଥାଉ। ପବନ ହଉଛି ଜୋରରେ।
ବର୍ଷା ପାଣି ଛିଟୁଛି।
ବର୍ଷା ଛିଟକୁଛି, ବର୍ଷା ଆସିଲାନି କି? ପୁରା ଡୋର ବନ୍ଦ କରିଦେ।
ଦେଖୁନ, ବର୍ଷା ଛିଟା ପଡୁଛି।
ହଁ, ବର୍ଷା ଆସିଗଲା।
ପବନଟା ବୁଲେଇ ଦେଇଥାନ୍ତା କି ବାଲେଶ୍ୱର ପୁରୀ ସାଇଡ୍।
ମେଘଟା ବି ଜୋରରେ ଉଠେଇଛି ନା।
ଏତିକି ଥାଉ।
ପବନ ହେଲେ ପଳେଇବେ ଇଆଡ଼େ ସିଆଡ଼େ।
ପବନଟା ହେଲେ କୋଉ ଜାଗାରେ କ'ଣ ହବ ତାର ହିସାବ।
ତାରିଣୀ ଠାକୁର ପାଖରେ ଗୋଟେ ଶାଢ଼ୀ ରଖିଦେମି।
ଆମେ ପହଞ୍ଚି ଯାଇଗଲା, ବର୍ଷାଟା ହବ। ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ ଆଉ ବର୍ଷା ଜୋରରେ ହେଉଛି, ପୁରା ବର୍ଷା। ଆଉ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।